ଏ ଦେଖନ୍ତୁ, ପୁରା ପରିବା ସେକ୍ସନ୍। ଏ ଏରିଆଟା ପୁରା ପରିବା ସେକ୍ସନ୍। ସେପଟ କପଡ଼ା ସେକ୍ସନ୍ ସରିଗଲା। ଏପଟେ ପୁରା ଫୁଲ୍ ଏରିଆ। ଫୁଲକୋବି 30 ଟଙ୍କା କହୁଛନ୍ତି ଗୋଟେ। ଜୟ ଜଗନ୍ନାଥ, ସାହୁ ଏକ୍ସପ୍ରେସକୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭାବୁଥିବେ ଆପଣମାନେ ବହୁତ ଦିନ ପରେ ପୁଣି ଦେଖା ହେଲା, କାହିଁକିନା ମୋ ୟା ଆଗରୁ ବହୁତ ଦିନ ହେଇଗଲାନି ବ୍ଲଗ୍ ଆସିପାରୁନଥିଲା, କାହିଁକିନା ଟିକେ ଦେହ ଖରାପ ଥିଲା, ସେଥିପାଇଁ ଆସିପାରୁନଥିଲା। ତ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ଆଉ ଚାଲନ୍ତୁ ଦେଖାହେବ ଡାଇରେକ୍ଟ ସେ ମାର୍କେଟରେ। ମୁଁ ଆଜି ଗୋଟେ ଯାଉଛି, ଗୋଟେ ଶନିବାରକୁ ଶନିବାର ଗୋଟେ ମାର୍କେଟ ବସେ, ତ ସେଇଠି ଦେଖାହେବ ଆପଣମାନଙ୍କ ସହିତ। ସେଇଠି ବହୁତ ବଢ଼ିଆ ମାନେ ଜିନିଷ ସବୁ ମିଳେ, ସୁବିଧାରେ ବି। ଆଉ ମାର୍କେଟଟା ବି ଦେଖାଉଛି, ବହୁତ କିଛି ଜିନିଷ ମିଳେ। ସେଇଟା ଶନିବାର ହିଁ ଶନିବାର ବସେ। ସାଇଡ଼୍ରେ କେତେ ସୁନ୍ଦର ସବୁ ଫୁଲ ଲାଗିଛି, ଯେମିତି ଗୋଟେ ସଜା ହୁଏ ଫୁଲଟା ସବୁ କେମିତି ଭେରାଇଟି ଟାଇପ୍ର। ଏଇଟା ଗୋଟେ କାଗଜ ଫୁଲ, ଭେରାଇଟି ଟାଇପ୍ର। ଏଇଟା ଜଙ୍ଗଲ ଏରିଆ ନା, ସେଇଥିପାଇଁ ସବୁଆଡ଼େ ମାନେ ଫୁଲ ହିଁ ଫୁଲ। ପୁରା କଲର୍ ତାର କଲରଫୁଲ୍ ଲାଗୁଛି ପୁରା ଜବରଦସ୍ତ। ଆଉ ଯେମିତି ଗାଡ଼ି ଆଗରେ ବାହାଘର ଫାହାଘର ହେଲେ ଯେମିତି ସଜାଯାଏ ସେଇଭଳିଆ। ନାଲି ଫୁଲ ଏଠି ଦେଖନ୍ତୁ, ଧଳା କାଗଜ, ତା ସାଇଡ଼୍ରେ ବି ନାଲି କାଗଜ ହେଇଛି। ଦେଖନ୍ତୁ, ପୁରା ଯୁଆଡ଼େ ଦେଖିବ କାଗଜ ଫୁଲ ହେଇଛି, ଜବରଦସ୍ତ ଲାଗୁଛି। ଏଇଟା କ'ଣ ଗୋଟେ ଫଳ, କିଏ ଜାଣିଥିବ ଆପଣମାନେ କମେଣ୍ଟରେ କୁହନ୍ତୁ। ଏଇଟା କିନ୍ତୁ ଖାଆନ୍ତି ଏଠିକାର ଲୋକ। ଏଇ ଦେଖନ୍ତୁ, ପୁରା ପଣସ ଟାଇପ୍ର ହେଇଛି, ପୁରା ଆମ୍ବ ସାଇଜ୍ର, ବଟ୍ ପଣସ ଟାଇପ୍ର। ଟିକେ ବଡ଼ ହେଲା ପରେ ସେ ଗଳି ପଡ଼ିବ ଟିକେ ପାଚିଲେ। ଏଇଟା ଖାଆନ୍ତି କେମିତି ଗୋଟେ, ମାନେ ଯେମିତି ସୁଜିରେ ତାକୁ କେମିତି କ'ଣ ବନାନ୍ତି ମୁଁ ଦେଖିଛି, ବଟ୍ ଭଲ ଲାଗେ ଟେଷ୍ଟ। କିନ୍ତୁ ଏଠିକାର ଲୋକ ତ ବହୁତ ଖାଆନ୍ତି, ସେଇଥିପାଇଁ ଗଛ ଲାଗିଛି। ଏଇଟା ହେଉଛି ପାଚେରୀ ସେପଟର, ଏଇଟା ମାଲିକଙ୍କ ଘର। ଏଇଟା ତ ଦେଖିଥିବେ ଆପଣମାନେ ଆମର ଏପଟ ବସଷ୍ଟାଣ୍ଡ କେତେ ବଡ଼ ଏରିଆ। ଦେଖନ୍ତୁ, ଏଇ ବସ୍ ବି ଛିଡ଼ା ହେଇଛି। ଫାଇନାଲି ପହଞ୍ଚିଗଲି। ଦେଖନ୍ତୁ, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖାଉଛି କେତେ ଭିଡ଼ ଅଛି। ଆଉ ଦେଖାଉଛି ଆପଣମାନଙ୍କୁ ଏପଟର ଆମର ମାଛ ସେକ୍ସନ୍ ଅଛି, ଫିସ୍ ସେକ୍ସନ୍ ଦେଖାଉଛି। ରାସ୍ତା ଆଜି କେତେ ଭିଡ଼ ଅଛି ପୁରା। ସଟରଡେ ମାର୍କେଟ କେମିତି ଲାଇନ୍ରେ ପାର୍କିଂ ଲଗେଇଛନ୍ତି ପୁରା। ସେ ମୁଣ୍ଡରୁ ମାନେ ଆଗକୁ ଆହୁରି ଅଛି ଭିଡ଼। ଦେଖନ୍ତୁ, ଦେଖିପାରୁଥିବେ ପୁରା ଏପଟରୁ ସେପଟ ପର୍ଯ୍ୟନ୍ତ କେତେ ଲୋକ ଭିଡ଼। ଏପଟର ହେଉଛି ସେ ମାଛ ମାର୍କେଟ ପାଇଁ ଏଇଟା ହେଉଛି ତା ସେକ୍ସନ୍ ଅଛି, ତା ଭିତରେ ପୁରା ସବୁ କିଛି ଅଛି। ଆଉ ଏପଟେ ବି ରାସ୍ତା ଅଛି ଗୋଟେ, ପୁଣି ଏପଟେ ଅଛି ଦୁଇ ପଟେ। ଦେଖାଉଛି, ଚାଲନ୍ତୁ ଭିତରକୁ ଗଲା ପରେ। ଦେଖିପାରୁଥିବେ ଲେଡ଼ିଜ୍ କର୍ଣ୍ଣର ଟାଇପ୍ର ଛୋଟ ମୋଟ ଚୁଡ଼ି ରଖିଛନ୍ତି। ଗୋଟେ ଜାଲ ଫାଲ ବିକ୍ରି ହେଉଛି। କେମିତି ନଡ଼ିଆରେ ତିଆରି ହେଉଛି ପୁରା ବୋଟଲ ଜବରଦସ୍ତ। ଆଉ ଗଳି ଟାଇପ୍ର ଏଟା ଗୋଟେ ହେଉଛି କ'ଣ ଘର ଅଛି, ଏପଟରେ ବି ଘର। ତା ମଝି ଦେଇ ଗଳିରେ ଦେଖନ୍ତୁ କ'ଣ ସେମିତି ଜବରଦସ୍ତ ହେଇଛି, ଗଛ ପୁରା କେତେ ମୋଟା। କପଡ଼ା ଦେଖନ୍ତୁ କେମିତି 50 ଟଙ୍କାରେ ଗୋଟେ କପଡ଼ା। ଦେଖନ୍ତୁ, ଟି ସାର୍ଟ, ଚପଲ ସେକ୍ସନ୍, କ୍ଲିପ୍ ଫ୍ଲିପ୍ ନେବାର ଅଛି। ଦେଖନ୍ତୁ, ଏପଟରେ ସବୁ ମିଳୁଛି ବେଲ୍ଟ, ପର୍ସ, ଚଷମା। ପୁରା ଯେମିତି ଗୋଟେ ବାରୁଣୀ ମେଳା ବସେ ସେଇ ଟାଇପ୍ର ଭଳିଆ ଦେଖାହେଉଛି। ତେନ୍ତୁଳି ଦେଖନ୍ତୁ କେମିତି ବୁଢ଼ୀ ଲୋକଟା ବିକ୍ରି କରୁଛି। ବୟସ ବହୁତ ହେଇଗଲାଣି, ଏଇଥିରେ ବି କାମ କରୁଛି। ଏପଟର ପରିବା ସେକ୍ସନ୍, ତା ଭିତରେ କପଡ଼ା ସେକ୍ସନ୍ ଅଛି ସେପଟର ଗଳିରେ। ଏ ଦେଖନ୍ତୁ ମୋବାଇଲ କଭର। ଏପଟ କପଡ଼ା ସେପଟ କପଡ଼ା ସେକ୍ସନ୍ ସରିଗଲା। ଏପଟେ ପୁରା ଫୁଲ୍ ଏରିଆ। ଫୁଲକୋବି 30 ଟଙ୍କା କହୁଛନ୍ତି ଗୋଟେ। ଏଇ ଦେଖନ୍ତୁ, ତାଟିଆରେ କେମିତି ମାନେ ବୋଲରେ କେମିତି ମାନେ ହୋଲସେଲର ଦେଉଛନ୍ତି। ये कैसा है? ଦେଖିପାରୁଥିବେ, ପୁରା ତାଟିଆରେ ଫୁଲ୍ ତାର ପୁରା ଫିକ୍ସ 50 ଟଙ୍କା କହୁଛନ୍ତି। ତାଙ୍କର ମାନେ ପୁରା ହୋଲସେଲର ଟାଇପ୍ର ତାଟିଆରେ ପୁରା ରଖିଦେଇଛନ୍ତି 4-5 ପିସ୍, ପୁରା ଯାହା ବି ନେବେ 50। ଦେଖନ୍ତୁ, ଏ ଜିନିଷ ସବୁ 20 ଟଙ୍କା ଗୋଟେ, ଯାହା ବି ନେବେ 20 ଟଙ୍କା। ଏ ଦେଖନ୍ତୁ, ପାଣି ଟାଙ୍କି ଟାଇପ୍ର ମୁଁ ଦେଖୁଛି ବହୁତ ଦିନ ପରେ, ଫାର୍ଷ୍ଟ ଟାଇମ୍ ପାଣି ଟାଙ୍କି ଭଳିଆ। ସେଟା ମାନେ କୁମ୍ପା ଅଛି, ଦେଖନ୍ତୁ ପ୍ଲାଷ୍ଟିକର। ଇଏ ବି ମୁଁ ଗୋଟେ ନେଲି, ଏର 20 ଟଙ୍କା ଅଛି। ଗାଁରେ 10 ଟଙ୍କା, ମେଳାରେ ଯେମିତି ଏଠି 20 ଟଙ୍କା। ଆଉ ଯେତେ ଯାହା ହେଲେ ବି ଗୋଆ ନା, କିଛି ତ ରେଟ୍ ଭାଇ। ୟା ଭିତରେ ଏତେ ଭିଡ଼ ଅଛି, ଯାହାକି ମାଛ ମୁଁ ଖୋଜି ଖୋଜି ମିଳିଲା ନାହିଁ। ଲୋକଙ୍କୁ ପଚାରିଲା ପରେ କହୁଛନ୍ତି ୟା ଭିତରେ ମାଛ ଅଛି ବୋଲିକି। ଦେଖାଯାଉ, ଜଣା ପଡ଼ିବ। ଦେଖିପାରୁଥିବେ କେତେ ଭିଡ଼ ଅଛି। ଫାଇନାଲି ମାଛ ସେକ୍ସନ ମିଳିଗଲା। ଏ ଦେଖନ୍ତୁ, ପୁରା ଫିସ୍, ଶୁଖା ଫିସ୍ କେମିତି ବିକ୍ରି ହେଉଛି, ଶୁଖୁଆ। ଏଟା ତ କୋଉ ମାଛ ଫିସ୍ ମୁଁ ଜାଣିନାହିଁ। ଦେଖିପାରୁଥିବେ କେମିତି ପୁରା ଚିକେନ ଟାଇପ୍ର କଟା ଅଛି। ଦେଖନ୍ତୁ, ଘଣ୍ଟେ ଭିତରେ ବୁଲିକି ଆସିଲା ପରେ ବି କେତେ ଭିଡ଼ ଅଛି, ଦେଖିପାରୁଥିବେ। ପୁରା ଲାଇନରେ ଗାଡ଼ି ଗୁଡ଼ାକ ଲାଗିଛି। ମୋର ଗରୁଡ଼ ବି ଅଛି କି ନାହିଁ ଠିକ୍ ନାହିଁ। ଏ ଲାଇନରେ ଲଗେଇଥିଲି, କାହିଁ ଦେଖାଯାଉନି କି ଚୋରେଇ ନେଇଗଲା ନା କ'ଣ। ଆଉ ମୁଁ ତ ଧରିକି ପଳେଇ ଆସିଲି ବୁଟା, ଯାହାକି ମକା, ଆଉ ଗୋଟେ ସେ ପାଚିଆ ଟାଇପ୍ର ଗୋଟେ ଟୋକେଇ ନେଇକି ଆସିଲି। ଦେଖନ୍ତୁ, ଆପଣମାନେ ତ ଦେଖିଲେ କେମିତି କ'ଣ ମାର୍କେଟଟା ଲାଗିଲା, କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।